ଶୁଣ ଶୁଣ ସୌମ୍ୟ, ଆଜି ଇଏ ସବୁଦିନ ଭାଇ ବ୍ଲଗ କରୁଛି ଆମର ବାସୁଦେବ, ଦେଖାଦେ ତାକୁ ଟିକେ ଭଲ କି। ଆଜି ଆମ ଚ୍ୟାଲେଞ୍ଜ ଆଜି ସିଏ ରଖିବ। ଆଜି ଭାଇ ତୋ ପାଇଁ ଗୋଟେ
କନଫିଡେଣ୍ଟ ରଖ।
ये भी मेरी गलती है।
नहीं भाई, मेरी गलती है।
ତୋ ପାଇଁ ସିଏ ଆଜି ଫୋନ କରିବ, ପଇସା ମାଗିବ ଆମ ସାଙ୍ଗମାନଙ୍କୁ, XYZ, ତା ଯାହାର ବି ତାର ରିଲେଟିଭ ଅଛନ୍ତି, ଯିଏ ବି ହେଇପାରେ, ସେ ମା ବାପାକୁ ଛାଡିକି।
ନା, ନୋ Relative, only ଫ୍ରେଣ୍ଡ।
ଆଚ୍ଛା, ଠିକ ଅଛି, ଫ୍ରେଣ୍ଡ ମାନେ ଫ୍ରେଣ୍ଡ ମାନଙ୍କୁ ପଇସା ମାଗିବ। ଦେଖିବା ୟାକୁ କିଏ ପଇସା ଦଉଛି। ଏମାଉଣ୍ଟ ହଉଛି 100 ଟଙ୍କା ଗୋଟେ। ଦେଖିବା ତୋ ସାଙ୍ଗର କେ ସପୋର୍ଟର।
ଆଗେ 10 ଟଙ୍କା କିଏ ଦଉ, ତାପରେ 100 ଟଙ୍କା କହିବା।
अच्छा, हमको से
ଭାଇ, ଆଜିକା ଡେଟ୍ର 100 ଟଙ୍କା ସମସ୍ତଙ୍କ ପାଖରେ ଥିବ।
शाबाश बेटा, बहुत बढ़िया।
ତ ହେ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନୂଆ ବ୍ଲଗରେ ସ୍ୱାଗତ। ତ ଗାଇସ୍, ଆଜି ଭିଡ଼ିଓ କରିବାର କାରଣ ହେଉଛି ଆମେ ହେଉଛି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ଗାଇସ୍। ତ ଇଣ୍ଟ୍ରୋରେ ତ ଦେଖି ନେଇଥିବେ ଗାଇସ୍। ଚଲୋ ଗାଇସ୍, ଷ୍ଟାର୍ଟ।
अभी मजा आएगा ना भिड़ू।
ଆଗେ କାହାକୁ ଫୋନ କରିବା ନା ଶୁଭମ ପଣ୍ଡା। ତ ଦେଖିବା ସେ କିସ କରୁଛି।
ଫୋନ ସ୍ପିକର ଦେ। ଶୁଣାବେ।
ଗାଇସ୍, କମ୍ପାନୀରେ ଥିବ ମତେ ଲାଗୁଛି। ତ ସେ କଲ୍ ଉଠେଇବ ନା ଉଠେଇବ ଜଣା ନାହିଁ, କାହିଁକିନା ସମସ୍ତେ ବାହାରେ କାମ କରୁଛନ୍ତି ଜାଣି। ଦେଖିବା ୟାକୁ, ଯଦି ଏ କଲ୍ ନ ଉଠେଇବା, ଲାଷ୍ଟ ୟାକୁ ରଖିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଗାଇସ୍, ମତେ ଲାଗୁଛି ସେ କମ୍ପାନୀରେ ଅଛି। ତ ୟାକୁ ଲାଷ୍ଟରେ ରଖିବା। ତ ଏବେ ପାଇଁ ଆଉ ଗୋଟେ କଲ୍ ଲଗେଇବା। ଗାଇସ୍, ମଷ୍ଟ ମାନେ ୟାକୁ ତ ଟୋଟାଲି ଆଶା ନାହିଁ। ତ ଚିନ୍ମୟ, ସେ ହଉଛି ଚିନ୍ମୟ। ତାଳି ମାର, ତାଳି ମାର, ସବୁ ତାଳି ମାର, ତାଳି ମାର, ତାଳି ମାର। ଏଇଠି କି କେଇଠି? ଏ କେଇଠି ଡ୍ୟୁଟିର ତ ତାହେଲେ ଶୋଇଛୁ ସାଙ୍ଗ। ପୁରା ମୁଁ ମାନେ ଗାଡ଼ିଟା ସାଙ୍ଗ ପୁରା ମାନେ ଆକ୍ସିଡେଣ୍ଟ ହେଇଗଲା ଜାଣୁ ସାଙ୍ଗ। ଗୋଟେ 100 ଟଙ୍କା ହଁ ସାଙ୍ଗ, ହଁ, ବଞ୍ଚିଛି ସାଙ୍ଗ, ବଞ୍ଚିଛି ସାଙ୍ଗ, ଫୋନ କରିଛି ତୋତେ। ଏ ବଗା ସାଙ୍ଗ ଥିଲା, ସିଏ ତା ବସ୍ ଶୋଇଛି ଏଇଠି, ତାର କିସ କିସ ହେଇଛି ତା ମଥାଟା। ସାଙ୍ଗ, ସିରିୟସ କଥା ତୁ ଏଇରକମ କହୁଛୁ ତ?
स्टार्ट करो।
ତୋ ସାଙ୍ଗ ଗୋଟେ ବଟା 100 ଟଙ୍କା। ତ ସାଙ୍ଗ, ତୁ ବଟା ଯାଉନୁ ସାଙ୍ଗ, ପୁରା ପୁରା ସିରିୟସ କେସ୍ ସାତ।
ତୁ ମରିବୁ, ତୋ ଦିନ କାଳ ପୁରୀ ହେଲାନି।
ଏଟା ଭିଡିଓ ପଡିବ, ଏଟା ପ୍ରାଙ୍କ କଲ୍ ଚାଲିଛି।
ଲାଇଭ।
ଫୋନ କରିଦେ, ଫୋନ କରିଦେ।
ଏହି ନମ୍ବରରେ ଏବେ ଇନକମିଂ କଲ୍ ଦୟାକରି କିଛି ସମୟ ପରେ ଟ୍ରାଏ କରନ୍ତୁ।
ତ ଗାଇସ୍, ସେ ପିଲାଟାର ଇନକମିଂ କଲ୍ ନାହିଁ, ତାର ଆଉ ଗୋଟେ ନମ୍ବର ଟ୍ରାଏ କରୁଛି। ନମ୍ବରକୁ କଲ୍ କରୁଛି ରବି। ହ୍ୟାଲୋ।
ହଁ, କହ।
ସାଙ୍ଗ, କେଇଠି କି?
ହାଟରେ ଅଛି।
ଏ ସାଙ୍ଗ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏଇଠି ସାଙ୍ଗ, ହଠାତ୍। ମାନେ ମୋ ମୋବାଇଲ ସାଙ୍ଗ, ସତ କହୁଛି, ମୋ ମାନେ ପଇସା ବଟା ତ ଗୋଟେ ଭାଇ, 50 ଟଙ୍କା ଗୋଟେ, 100 ଟଙ୍କା ନହେଲେ ବଟା।
ତୁ ଛୁଆ ପଇସା ମାଗିବୁ ଡାଇରେକ୍ଟ କହିବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମିଛ କଥା।
ନା ସାଙ୍ଗ, ତୁ ସତ କହୁଛି ସାଙ୍ଗ ମୋର।
अरे बाप रे, ये तो धोती खोल रहा है।
ସାଙ୍ଗ ତୁ
ଫଟୋ ପଠା, କିଏ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଫଟୋ ପଠା ଯା।
ସାଙ୍ଗ, ବଟା ତୁ ଭିଡିଓ କଲ୍ ଉଠା ନହେଲେ।
वाह, क्या एक्टिंग कर रहा है।
ବଟେଇବୁ ନା ବଟେଇବୁନି କହ, ମାନେ ଜଣେ ଆକ୍ସିଡେଣ୍ଟ।
ଅନଲାଇନ ନାହିଁ ମୋ କତିରେ, ଅନଲାଇନ ନାହିଁ। ତୁ ମତେ ଆଡୁ 10 ଟଙ୍କା ଦବୁ ବୋଧେ, ଦେଇଥିନି ତୋ ଘରେ।
ଓହୋ, ତୁ ରଖ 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 ରଖ।
ଗାଇସ୍, ଏବେ ମୋର ପ୍ରାଙ୍କ କଲ୍ ସରିଲା, ଯାହା ତ ଶୁଣିଲେ ଆପଣ ଦେଖିଲେ। ତ ଗାଇସ୍, ଏବେ ହବ ଜ୍ୟୋତିଷ ଉପରେ ପ୍ରାଙ୍କ। ତ ଜ୍ୟୋତିଷ ତା କଲ୍ ଲିଷ୍ଟରେ ଯାହା ବି ହଉ, ସେ ଜଣେ ହଉ ଦି ଜଣ ହଉ କରିବ। କଲ୍ କର। ଜଣେ ଜଣ ଆପଣ ତାପରେ ଜଣେ ଦି ଜଣ କର ଯା।
ଭାଇ, ମୋର କେହି ନାହିଁ।
ଜ୍ୟୋତିଷ ପଳେଇଛି ଏବେ, ତ ସିଏ ଏବେ ନାହିଁ। ତ ଆମେ ତା ଉପରେ ଗୋଟେ ପ୍ରାଙ୍କ କରିବୁ। ହରିଆ ତା ସାଙ୍ଗ, ବିଶ୍ୱସ୍ତ ସାଙ୍ଗ। ତ ଆମେ ତାକୁ ଫୋନ କରି ପଚାରିବୁ, ଜ୍ୟୋତିଷ ଝିଅ ନେଇ ପଳେଇଛି, ତ ସେ କିସ କରୁଛି, ରିଆକ୍ସନ ଦଉଛି, ତାକୁ ପଇସା ମାଗିବା, ସେ କିସ କହୁଛି ଦେଖ।
बड़ा हरामी हो बेटा।
ସାଙ୍ଗ, କେଇଠି କାହାନ୍ତ କଥା ହଉଲୁ? ଏ ସାଙ୍ଗ, ଗୋଟେ କଥା ଶୁଣିଛୁ? ଜ୍ୟୋତିଷ ଝିଅ ଉଠେଇ ନେଇ ପଳେଇଛି। କଥା ଯାଇକି ଜାଣନ୍ତୁ କି କିଏ ଝିଅ, ମୁଁ ଆଉ ଜଣା ପଡୁନି ଏତେ ଯା। ସାଙ୍ଗ, ସେ ଝିଅ ଉଠେଇ ନେଇ ପଳେଇଛି। ଦେଖି ମତେ ଏଇ ଟିକେ ଆଗରୁ ଫୋନ କରିଥିଲା, ମତେ ଏଇ ଟିକେ ଆଗରୁ ଫୋନ କରିଥିଲା। ଦେଖି ମୁଁ କହିଲି କିଏ ଝିଅ କିସ କହ। ଦେଖି କିଛି କହିଲାନି, କହିଲା 500 ଟଙ୍କା ଗୋଟେ ବଟା ତ।
कौन है ये लोग? कहां से आते हैं ये?